ଝିଅର ଶ୍ରୀଲଙ୍କାର ସଫଳତା। ଅପେରା ମିସ୍ ଇଣ୍ଡିଆରେ ସେକେଣ୍ଡ ରନର୍ସ ହେବା ପରେ ଏବେ ଭୁବନେଶ୍ୱର ଫେରିଛନ୍ତି। ଅନେକ ପରିଶ୍ରମ ପରେ ପାଇଥିବା ଏ ସଫଳତାର ଶ୍ରେୟ କାହାକୁ ଦେବେ, କିଭଳି ଥିଲା ଲମ୍ବା ଯାତ୍ରା, ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶେଫାଳି ଉଦ୍ଗାତା। Madam, first of all congratulations, ଆପଣଙ୍କୁ ସ୍ୱାଗତ କରୁଛୁ ଭୁବନେଶ୍ୱରରେ ପହଞ୍ଚିବା ପରେ। ଏତେ ବଡ଼ ସଫଳତା କେମିତି ଥିଲା? ଭୁବନେଶ୍ୱର କ'ଣ ଚିନ୍ତା କରି ଯାଇଥିଲେ ଏବଂ କ'ଣ କେମିତି ଥିଲା ସେଇ ଇଭେଣ୍ଟ?
ନିହାତି ଭାବରେ ଆଶା କରିକି ଯାଇଥିଲି ଦ୍ୟାଟ୍ ବହୁତ ହି ବହୁତ ସାରା ଏକ୍ସପିରିଏନ୍ସ, ବହୁତ ସାରା ମେମୋରିଜ୍ ନେଇକି ଆସିବି। ତ ଏତେ ସୁନ୍ଦର ସୁନ୍ଦର ଝିଅମାନେ ସେଇଠି ଥିଲେ, ଏତେ ବଢ଼ିଆ ଗ୍ରୁମିଂ ଟିଚର୍ ଥିଲେ, ଆଉ ନିଜକୁ ଖାଲି ଓଡ଼ିଶା ହିଁ ମୁଁ ଯାଇକି ରିପ୍ରେଜେଣ୍ଟ ନ କରିଥିଲି, ମୁଁ ଇଣ୍ଡିଆ ଯାଇକି ରିପ୍ରେଜେଣ୍ଟ କରିକି ଆସିଥିଲି। ତ ମୋ ପାଇଁ ୟାଠୁ ଆଉ ଗର୍ବର କଥା I don't think ହେଇପାରିବ। ଆଣ୍ଡ ସେକେଣ୍ଡ ଅଫ୍ ଅଲ୍, ସେଇଠି ବହୁତ ସାରା ଏମିତି ଜିନିଷ ଥିଲା ଯେଉଁଟା ମୁଁ କେବେ ଭାବିନଥିଲି ମୁଁ କରିବି। ୱାକ୍ ତ ମୁଁ କରି ଆସୁଥିଲି, ଆଣ୍ଡ ଯେହେତୁ ମୁଁ ଏଇଠି ପ୍ରଫେସନାଲ୍ ଗୋଟେ ଆଙ୍କରିଂ କରୁଛି, ତ ସେଇଥିରେ ମଧ୍ୟ ମୁଁ ନିଜକୁ ଏଷ୍ଟାବ୍ଲିଶ୍ କରିଥିଲି। ବଟ୍ ସେଇଠି ଗଲା ପରେ ମୋତେ ଏଇଠୁ ଯିବା ପାଇଁ ହିଁ ମୋତେ ଏତେ ସାରା ପ୍ରିପାରେସନ୍ କରିବାର ଥିଲା। ସେଇଠି ସ୍ୱିମ୍ ୱେୟାର ରାଉଣ୍ଡ ଥିଲା, ଟ୍ୟାଲେଣ୍ଟ ରାଉଣ୍ଡ ଥିଲା, ଇଭିନିଂ ୱେୟାର ରାଉଣ୍ଡ ଥିଲା। ତ ଏତେ ସାରା ପ୍ରିପାରେସନ୍ସ ପାଇଁ ମୋତେ ପାଖାପାଖି 2 ମାସ ଲାଗିଯାଇଥିଲା। ସୋ ୟେସ୍, ବହୁତ ହି ଏକ୍ସାଇଟିଂ ଜର୍ଣ୍ଣି ଥିଲା ଆଣ୍ଡ ସଫଳତା ତ ମୁଁ ପାଇଛି, ସେକେଣ୍ଡ ରନର୍ସ ଅପ୍ ପାଇଛି, ବଟ୍ ଆଶା କରିକି ରହିଛି ସେଇଦିନ ପାଇଁ ଯେଉଁଦିନ ମୁଁ ୱିନର୍ର ମଧ୍ୟ କ୍ରାଉନ୍ ନେଇକି ଆସିବି।
ଏତେ ସବୁ ରାଉଣ୍ଡ ଭିତରେ ସବୁଠୁ ଟଫ୍ ରାଉଣ୍ଡ କ'ଣ ଥିଲା ଶେଫାଳିଙ୍କ ପାଇଁ?
ଏଇଟା ଗୋଟେ ମୁଁ କହିବାକୁ ଚାହିଁବି, ସ୍ୱିମ୍ ୱେୟାର ରାଉଣ୍ଡଟା ମୋ ପାଇଁ ବହୁତ ବେଶୀ ଡିଫିକଲ୍ଟ ଥିଲା, because not because ମୋ କଲଚରାଲ ବ୍ୟାରିୟର ଅଛି କିମ୍ବା ଲୋକ କ'ଣ ଭାବିବେ, ମୁଁ କେବେ ବି ସେ ଜିନିଷ ଟ୍ରାଏ କରିନଥିଲି। ସୋ ଟୁ ପିସ୍ରେ ୱାକ୍ କରିବା, ପ୍ରପର୍ ବିକିନିରେ ୱାକ୍ କରିବା ଆଉ କନଫିଡେଣ୍ଟଲି ୱାକ୍ କରିବା, ନିଜକୁ ଅନକମ୍ଫର୍ଟେବଲ୍ ନ ଦେଖେଇବା, ସେଇଟା I think ମୋ ପାଇଁ ସବୁଠୁ ବେଶୀ ଟଫ୍ ମୋମେଣ୍ଟ ଥିଲା।
କିଛି ଓଡ଼ିଆ କଲଚରକୁ ଆପଣ ସେଠି ରିପ୍ରେଜେଣ୍ଟ କଲେ କି?
ନିହାତି ଭାବରେ ମୋ ଟ୍ୟାଲେଣ୍ଟ ରାଉଣ୍ଡ ଥିଲା ସେଇଠି, ଆଉ ଟ୍ୟାଲେଣ୍ଟ ରାଉଣ୍ଡରେ ମୁଁ ଓଡ଼ିଶୀ ରିପ୍ରେଜେଣ୍ଟ କରିଥିଲି। ଇନଫ୍ୟାକ୍ଟ ଦ ଗେଟଅପ୍, ମୁଁ ଯେଉଁ ଗେଟଅପ୍ଟା ବି ନେଇଥିଲି ମୋର ସେମି କ୍ଲାସିକାଲ ଥିଲା, ବଟ୍ ସେଇଥିରେ ବହୁତ ସାରା ଓଡ଼ିଶୀ ଷ୍ଟେପ୍ସ ମଧ୍ୟ ମୁଁ ଇନକ୍ଲୁଡ଼ କରିଥିଲି। ତ ମୋ ଗେଟଅପ୍ଟା ୱାଜ୍ କମ୍ପ୍ଲିଟଲି ଓଡ଼ିଶୀ।
ମୁଣ୍ଡରେ ସେକେଣ୍ଡ ରନର ଅଫ୍ର କ୍ରାଉନ୍ ଅଛି। ଆମେ ଆଶା କରିବା କି ଶେଫାଳି ନେକ୍ସଟ ଇୟର ପୁଣି ଥରେ ପୁରା ୱିନର କ୍ରାଉନ୍ ପିନ୍ଧିବେ ବୋଲି।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ। ମୁଁ ବି ସେ ଦିନଟା ଜଗିକି ରହିଛି ଦ୍ୟାଟ୍ ଓଡ଼ିଶାକୁ ଇଣ୍ଟରନ୍ୟାସନାଲ କ୍ରାଉନ୍ ଆସୁ, ଯୋଉଟାକି ଆସି ସାରିଲାଣି, ବଟ୍ ୱିନରର ବି କ୍ରାଉନ୍ ଆସୁ।
ହୁଏତ ଆପଣ ଓଡ଼ିଶା ଝିଅ ହେଇଥିବେ, କିନ୍ତୁ ଇଣ୍ଡିଆ ପାଇଁ ଆଜି ଆପଣ ଗର୍ବିତ, ଗର୍ବ କରୁଛନ୍ତି। କିନ୍ତୁ ଆଗକୁ କ'ଣ ଟାର୍ଗେଟ ରହିଛି ଶେଫାଳି, କ'ଣ ଆଶା ରଖିଛନ୍ତି?
ନିଜକୁ ନେଇକି ତ ବହୁତ ସାରା ଆଶା ଅଛି। ମୁଁ କେବେ ବି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯିବାକୁ ଚାହୁଁନି। ମୁଁ ଚାହୁଁଛି ଫ୍ୟାସନ୍ ଇଣ୍ଡଷ୍ଟ୍ରି ଆଉ ଆଙ୍କରିଂ ଇଣ୍ଡଷ୍ଟ୍ରିରେ ହିଁ ମୁଁ ନିଜକୁ ଏଷ୍ଟାବ୍ଲିଶ୍ କରିବାକୁ ଚାହୁଁଛି। ବଟ୍ ଯେହେତୁ ମୁଁ ସବୁବେଳେ କୁହେ କି ଏଇ ଟାଇଟଲଟା ନେଇକି ଆସିକି କିଛି ଗୋଟେ ଯଦି ମୁଁ ନ କରେ ଫ୍ୟାସନ୍ ଇଣ୍ଡଷ୍ଟ୍ରି ଆଣିବା ପାଇଁ ଭୁବନେଶ୍ୱର କିମ୍ବା ଓଡ଼ିଶାକୁ, ତାହେଲେ ୟାର କିଛି ବି ଭ୍ୟାଲ୍ୟୁ ମୁଁ ରଖିପାରିବିନି। ତ ମୁଁ ଚାହିଁବି ଗୋଟେ ଭଲ ଗ୍ରୁମିଂ ସେଣ୍ଟର ନେଇକି ଆସିବି ଇନ୍ କୋଲାବୋରେସନ୍ ୱିଥ୍ ଯେତେ ଜଣ ବି ମୋତେ ସପୋର୍ଟ କରିବେ। ଓଡ଼ିଶା ଇଣ୍ଡଷ୍ଟ୍ରିରେ ବହୁତ ଜଣ ଏମିତି ଅଛନ୍ତି ନାମୀ ଲୋକ, ଯେଉଁମାନେ ନିଜକୁ ଇଣ୍ଟରନ୍ୟାସନାଲ ନ୍ୟାସନାଲ ପ୍ଲାଟଫର୍ମରେ ରିପ୍ରେଜେଣ୍ଟ କରିକି ଆସିଛନ୍ତି। ମୁଁ ଚାହିଁବି ତାଙ୍କ ସାଙ୍ଗରେ ମିଶିକି ଏମିତି ଗୋଟେ ଇନିସିଏଟିଭ୍।
ମ୍ୟାଡ଼ାମ୍, ଓଡ଼ିଶାରେ ମଡେଲିଂ କ୍ଷେତ୍ର ପାଇଁ ସେତିକି ସୁବିଧା ସୁଯୋଗ ନାହିଁ, ସେତିକି ପ୍ଲାଟଫର୍ମ ନାହିଁ। ସେସବୁ କ୍ଷେତ୍ରରେ କ'ଣ ହେବାର ଆବଶ୍ୟକତା ରହିଛି, ଯେମିତିକି ଓଡ଼ିଶାରୁ ଆଉ କିଛି ଝିଅମାନେ ଆଗକୁ ଯିବେ ମଡେଲିଂ କ୍ଷେତ୍ରରେ ଆଉ ନାଁ କରିବେ?
ନିହାତି ଭାବରେ ପ୍ରଥମ ଜିନିଷ ହେଲା ମା ବାପାମାନଙ୍କୁ ଟିକେ ନିଜର ମାଇଣ୍ଡ ସେଟ୍ ଓପନ୍ କରିବାକୁ ପଡ଼ିବ, because ଯେବେ ମୋ ଘରେ ବି ଜଣା ପଡ଼ିଥିଲା that swim wear round ହେବ, ସୁଇମିଂ କଷ୍ଟ୍ୟୁମ୍ ପିନ୍ଧିବାକୁ ପଡ଼ିବ, ତ ମୋ ମାମା ବି ଟିକେ ନାକୁ ଆଖି ବଡ଼ କରିଥିଲେ କି ଆରେ ତୁ କେମିତି କରିବୁ। ବଟ୍ then ତାଙ୍କୁ ପିଲାମାନେ ବି ସେମିତି ବୁଝେଇବାର ଅଛି କି ଏଇଟା କୌଣସି ବି ଭୁଲ ଲାଇନ୍ ନାହିଁ, ଏଇଟା ଗୋଟେ ପ୍ୟାସନ୍ ଅଛି ଯେଉଁଟା ଲୋକ ଭିତରେ ଜନ୍ମରୁ ଥାଏ। ୟାକୁ ପ୍ରାକ୍ଟିସ୍ କରିବା ପାଇଁ ଯେଉଁ ଜିନିଷ ଦରକାର ସେଇଟା ହେଉଛି ଗ୍ରୁମିଂ ସେଣ୍ଟର। ସେଇଟା ମୁଁ ବହୁତ ଜଲ୍ଦି ଆଣିବା ପାଇଁ ଆଶା
ଆମେ ମଧ୍ୟ ଆଶା କରିବୁ ଆପଣଙ୍କର ସବୁ ଆଶା ପୂରଣ ହେବ ଏବଂ ଆପଣଙ୍କୁ ଆଉ ଥରେ ଧନ୍ୟବାଦ। ଆଉ ଶୁଣୁଥିଲେ ଶେଫାଳିଙ୍କର ପ୍ରତିକ୍ରିୟା। ପୁନର୍ବାର ସେ ପୁନର୍ବାର ଅପେରା ମିସ୍ ଇଣ୍ଡିଆରେ ପାର୍ଟିସିପେଟ୍ କରିବେ ଏବଂ ପୁନର୍ବାର ୱିନର କ୍ରାଉନ୍ ମଧ୍ୟ ନିଜ ମଥାରେ ପିନ୍ଧିବେ, ଏଭଳି ଆଶା ରଖିଛନ୍ତି। ବହୁତ ବହୁତ ଅଭିନନ୍ଦନ ଏବଂ ବହୁତ ବହୁତ ଆଶା ସେ ଆଉ ଥରେ ସେଇ କ୍ରାଉନ୍ ବିଜେତା ହୁଅନ୍ତୁ ଏବଂ ଓଡ଼ିଶାର ନାଁ ନୁହେଁ, ଭାରତର ନାଁକୁ ସାରା ବିଶ୍ୱରେ ପରିଚିତ କରାନ୍ତୁ। କ୍ୟାମେରା ପର୍ସନ ବିଶ୍ୱଜିତ, ଅତୁଲ୍ୟ ବାବୁ, ଓଟିଭି।